ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ୟୁରୋପୀୟ ପାର୍ଲାମେଣ୍ଟର ସଦସ୍ୟବର୍ଗ। ଆତଙ୍କବାଦର ମୁକାବିଲା ପାଇଁ ବିଶ୍ୱବ୍ୟାପୀ ସହଯୋଗିତା ଉପରେ ଗୁରୁତ୍ୱ ଆରୋପ କଲେ ପ୍ରଧାନମନ୍ତ୍ରୀ। ଆନ୍ତର୍ଜାତିକ ସୌରଶକ୍ତି ସହଯୋଗ ବୃଦ୍ଧି ପାଇଁ ଆହ୍ୱାନ। ମଙ୍ଗଳବାର ଦିନ କାଶ୍ମୀର ଉପତ୍ୟକା ପରିଦର୍ଶନରେ ଯିବେ ୟୁରୋପୀୟ ପାର୍ଲାମେଣ୍ଟାରୀ ପ୍ରତିନିଧି ଦଳ। ଗସ୍ତ ପୂର୍ବରୁ ଏଲଓସିର ନୌସେରା ସେକ୍ଟରରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। 2 ଦିନିଆ ସାଉଦି ଆରବ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନ ଆକାଶ ସୀମା ଦେଇ ମୋଦିଙ୍କ ବିମାନ ଯାତ୍ରା କରିବାକୁ ଦେଲା ନାହିଁ ପାକିସ୍ତାନ, ଭାରତର ପ୍ରତିବାଦ। ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟର ସମ୍ଭାବନା। ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ପୃଥକ ପୃଥକ ଭାବେ ଭେଟିଲେ ବିଜେପି ଓ ଶିବସେନା ନେତା। ପାଳି କରି ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବା ଜିଦ୍ରେ ସେନା ଅଟଳ। ଦୀପାବଳି ପରେ ଦିଲ୍ଲୀରେ ବୃଦ୍ଧି ପାଇଲା ପ୍ରଦୂଷଣର ମାତ୍ରା। ବାୟୁର ମାନ ଅତ୍ୟନ୍ତ ଖରାପ ବୋଲି ମତ ଦେଲେ ବିଶେଷଜ୍ଞ। ଆକାଶରେ ଛାଇଯାଇଛି ବାରୁଦ ଧୂଆଁର ବାଦଲ। ଦୀପାବଳି ରାତିରେ ବିହାରର ବେଗୁସରାଇରେ ଗୋଟିଏ ପରିବାରର ତିନି ଜଣଙ୍କୁ ଦୁର୍ବୃତ୍ତଙ୍କ ନୃଶଂସ ହତ୍ୟା। ପଶ୍ଚିମବଙ୍ଗର କୋଲକାତାରେ ବାଣ ଫୁଟା ବେଳେ ଶିଶୁ ମୃତ। ବାଣ ଫୁଟା ନିୟମ ଉଲ୍ଲଂଘନ କରି 400 ଗିରଫ। ସଂକ୍ଷେପରେ ରାଜ୍ୟ ଖବର। ଯାଜପୁରର ହରିଦାସପୁର ପିଇଓଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ନିଜ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ରାଜ୍ୟ ମହିଳା କମିଶନ, ସ୍ୱୀକାର କଲେ ଅଧ୍ୟକ୍ଷା। କହିଲେ, ଠିକ କଥା କହିନାହାନ୍ତି ଏସପି। କମିଶନଙ୍କ କାର୍ଯ୍ୟାଳୟରେ ଧସେଇ ପଶିବାକୁ ବିଜେପି ମହିଳା କର୍ମୀଙ୍କ ଉଦ୍ୟମ। ଚାଷୀଙ୍କ ଅଭିନବ ପ୍ରତିବାଦ। ଷଣ୍ଢଙ୍କ ଦ୍ୱାରା ବ୍ୟାପକ ଫସଲ ନଷ୍ଟର ପ୍ରତିବାଦ କରି ରାଜନଗର ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଥିବା ବେଳେ ଶତାଧିକ ବୁଲା ଷଣ୍ଢଙ୍କୁ ଭର୍ତ୍ତି କଲେ ଚାଷୀ। ଷଣ୍ଢ ଉପଦ୍ରବ ସମସ୍ୟାକୁ ନେଇ ହୋହଲ୍ଲା। ଭଦ୍ରକର ତ୍ରିଶଳପୁର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକରେ ଯାଉଥିବା ବାପ ଝିଅଙ୍କ ଉପରେ ଚଢିଗଲା ପିକଅପ୍ ଭ୍ୟାନ୍। ଦୁହିଁଙ୍କ ଶୋଚନୀୟ ମୃତ୍ୟୁକୁ ନେଇ ଉତ୍ତେଜନା। ବାଣ ଫୁଟାରୁ ଗଲା ପ୍ରାଣ। ଗଞ୍ଜାମ ଜିଲ୍ଲା ଖଲିକୋଟର ଶ୍ୟାମସୁନ୍ଦର ଗ୍ରାମରେ ବାଣ ଫୁଟାଇବା ବେଳେ ଜଣେ ମୃତ, ଜଣେ ଗୁରୁତର। ଛିଣ୍ଡିଗଲା ହାତ। କଇରାଶି ଗ୍ରାମରେ ବାଣ ଫୁଟି ନାବାଳକ ଗୁରୁତର। ପୋଲିସର ତଦନ୍ତ। ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ। ନିଶ୍ଚିନ୍ତ କୋଇଲି ବ୍ଲକ ତିନୋଟି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ଦାଉଦପୁର ଗ୍ରାମରେ 1208 ଜଣ ଲୋକ। ଆବଣ୍ଟନ ହୋଇଛି 1421ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। କାଳୀପୂଜା ପାଇଁ କଟକ ଉତ୍ସବ ମୁଖର। ଭଦ୍ରକରେ ଭଦ୍ରକାଳୀଙ୍କ ମହାକାଳୀ ବେଶ। ଯାଜପୁରରେ 44ଟି କାଳୀ ମେଢ। ରଙ୍ଗୀନ ଆଲୋକରେ ଝଲସୁଛି ପୂଜା ମଣ୍ଡପ। କେନ୍ଦୁଝରରେ କାଳୀପୂଜା ପାଇଁ ଉତ୍ସବ ମୁଖର ପରିବେଶ। ପ୍ରଦୀପ ପ୍ରଜ୍ୱଳନ, ବାଣଫୁଟା, ପୟାଶ୍ରାଦ୍ଧ ଓ କାଉଁରିଆ ଜାଳି ବଡ଼ବଡୁଆ ଡାକ ମାଧ୍ୟମରେ ଶ୍ରୀକ୍ଷେତ୍ରରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି ଆନନ୍ଦ ଆଲୋକର ପର୍ବ ଦୀପାବଳି। ଦୀପାବଳି ଉପଲକ୍ଷେ ଶ୍ରୀକ୍ଷେତ୍ର ଲୋକାରଣ୍ୟ ଓ ଉତ୍ସବମୁଖର ହୋଇଉଠିଥିଲା। ସକାଳୁ ରାତିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ସିଂହଦ୍ୱାରରେ ଚାଲିଥିଲା ବଡ଼ବଡୁଆ ଡକା। ଲକ୍ଷାଧିକ ଶ୍ରଦ୍ଧାଳୁ ବଡ଼ବଡୁଆ ଡାକି ପିତୃପୁରୁଷଙ୍କୁ ସ୍ମରଣ କରିଥିଲେ। ସନ୍ଧ୍ୟା ନଇଁବା ପରେ ଆରମ୍ଭ ହୋଇଯାଇଥିଲା ବାଣଫୁଟା। ସମସ୍ତ ଗୃହାଙ୍ଗନରେ ଜଳି ଉଠିଥିଲା ମାଟିର ପ୍ରଦୀପ ମାଳା। ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ମାଟିର ଦୀପ ଓ ରଙ୍ଗୀନ ବିଦ୍ୟୁତ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ବହୁ ବ୍ୟକ୍ତି ମାଟିର ଦୀପ ସହ ମହମବତୀ ଜାଳିଥିଲେ। ଆଲୋକର ପର୍ବରେ ସମସ୍ତ ଗୃହାଙ୍ଗନ ଓ କୋଠା ଛାତ ଉପରେ ପ୍ରଦୀପମାଳାର ବିଚ୍ଛୁରିତ ସ୍ତିମିତ ଆଲୋକ ଓ ରଙ୍ଗୀନ ଆଲୋକମାଳା ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି କରିଥିଲା। ସନ୍ଧ୍ୟା ହେବା ପରେ ପରେ ଆରମ୍ଭ ହୋଇଯାଇଥିଲା ବାଣଫୁଟା। ଆବାଳ ବୃଦ୍ଧ ବନିତା ଆନନ୍ଦମଗ୍ନ ହୋଇ ଆତସବାଜି ଫୁଟାଇଥିଲେ। ବିଭିନ୍ନ ଆତସବାଜିର ଆଲୋକରେ ଉଦ୍ଭାସିତ ହୋଇଉଠିଥିଲା ରାତିର ଆକାଶ। ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳବତ୍ତର ଥିଲେ ମଧ୍ୟ ସନ୍ଧ୍ୟାରୁ ବାଣ ଫୁଟା ଆରମ୍ଭ ହୋଇଥିଲା। ବିଭିନ୍ନ ବୟସର ଲୋକ, ବିଶେଷତଃ ଶିଶୁ, କିଶୋର କିଶୋରୀ ଓ ଯୁବକ ଯୁବତୀମାନେ ଉଭୟ ଆଲୋକ ବିଚ୍ଛୁରଣକାରୀ ଏବଂ କାନଫଟା ଶବ୍ଦକାରୀ ବାଣ ଫୁଟାଇଥିଲେ। ମାଳ ଚାଇନା ବାଣ ଫୁଟାଯିବା ଉପରେ କଟକଣା ଥିଲେ ମଧ୍ୟ ସେଥିପ୍ରତି କେହି ଭ୍ରୂକ୍ଷେପ କରିନଥିଲେ। ଫୁଲଝରି, ଚନ୍ଦ୍ରଉଦିଆ, ତାରବାଣ, ତାଳଫୋଟକା, ବିଭିନ୍ନ ବମ୍, ରକେଟ, ଗଙ୍ଗା ଯମୁନା, ଆକାଶଗଙ୍ଗା, ଚକ୍ରି, ଘଡ଼ି, ହୁଇସିଲ, ବାଡ଼ିଆ ଫୋଟକା, ଚାଇନା, ରସୁଣ ବାଣ, ନଡ଼ିଆ ବମ୍, ସୁତୁଲି ବମ୍ ଆଦି ବାଣରେ ଆଲୋକିତ ଓ ଶବ୍ଦାୟିତ ହୋଇଉଠିଥିଲା ସମଗ୍ର ସହର। ଲୋକମାନେ ଦୀପ ଜାଳି ଓ ବାଣ ଫୁଟାଇ ଦୀପାବଳି ଉତ୍ସବକୁ ମନଭରି ଉପଭୋଗ କରିଥିଲେ।
ପୁରୀ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠରେ ମହାସମାରୋହରେ ଅନୁଷ୍ଠିତ ହେଉଛି ପ୍ରସିଦ୍ଧ କାଳୀପୂଜା ଉତ୍ସବ। ଏଥିସହିତ ବୀର ପ୍ରତାପପୁରର ଦେବୀ କାମରୂପା ଓ ସମଯାଜପୁରର ଉଗ୍ରତାରାଙ୍କ ପୀଠରେ ମଧ୍ୟ କାଳୀପୂଜା ଅନୁଷ୍ଠିତ ହେଉଛି। ଦୀପାବଳି ଓ ଶ୍ୟାମା ପୂଜା ଅବସରରେ ଦକ୍ଷିଣକାଳୀ, କାମରୂପା ଓ ଉଗ୍ରତାରାଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ତାନ୍ତ୍ରିକ ବିଧିରେ ହୋମ ଓ ପୂଜା ଅର୍ଚ୍ଚନା କରାଯାଇଥିଲା। ଦକ୍ଷିଣକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ବିମଣ୍ଡିତା ହୋଇଛନ୍ତି ରୂପା ଗହଣାରେ। ରୂପା କିରୀଟି ଓ ସୁନା ନୋଥ ପରିଧାନ ପୂର୍ବକ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଦେବୀ ଦକ୍ଷିଣକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି। ରୂପେଲି ମେଢ ଓ ସାଜରେ ଦେବୀଙ୍କୁ ସଜ୍ଜିତ କରାଯାଇଛି। ଏହି ଅବସରରେ ଦକ୍ଷିଣକାଳୀ ପୀଠରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ମନ୍ଦିର ନିକଟରେ ଖୋଲିଥିଲା ଦୀପ, ଭୋଗ, ଫୁଲ, ପୂଜା ସାମଗ୍ରୀର ଦୋକାନ।
ଆସ, ଆଗକୁ ଆଗକୁ ପଳେଇ ଆସ, ଆଗକୁ ଆଗକୁ ପଳେଇ ଆସ, ସାଇଡ୍ କାଟିକି ଆଗକୁ ଆସ।
ସେହିଭଳି ବୀର ପ୍ରତାପପୁରର କାମରୂପାଙ୍କ କାଳୀପୂଜା ମହାସମାରୋହରେ ଅନୁଷ୍ଠିତ ହେଉଛି। ଦେବୀ କାମରୂପାଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ରୌପ୍ୟ କିରୀଟି ଓ ବିଭିନ୍ନ ରୌପ୍ୟ ଅଳଙ୍କାରରେ ସଜ୍ଜିତ କରାଯାଇଥିବା ବେଳେ ରୂପେଲି ମେଢ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତିର ଶୋଭା ବୃଦ୍ଧି କରୁଛି। ସମଯାଜପୁରର ଉଗ୍ରତାରାଙ୍କ ପୀଠରେ ପ୍ରତିବର୍ଷ ଭଳି କାଳୀପୂଜାର ଆୟୋଜନ କରାଯାଇଛି। ଉଗ୍ରତାରାଙ୍କ ମୃଣ୍ମୟୀ ମୂର୍ତ୍ତି ସଜ୍ଜିତ ହୋଇଛନ୍ତି ସୁନେଲି ସାଜ ଓ ମେଢରେ। ଉଲ୍ଲେଖଯୋଗ୍ୟ ଯେ ଦକ୍ଷିଣକାଳୀ, କାମରୂପା ଓ ଉଗ୍ରତାରା ତିନି ଭଉଣୀ ରୂପେ ପରିଚିତ। କାଳୀପୂଜା ଅବସରରେ ଦେବୀମାନଙ୍କୁ ଚାରି ପ୍ରହର ପୂଜା କରାଯାଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଦ୍ୱାପର ଯୁଗରେ ଇନ୍ଦ୍ର କ୍ରୁଦ୍ଧ ହୋଇ ବୃନ୍ଦାବନରେ ସପତ ଦିନ ଧରି ପ୍ରବଳ ବୃଷ୍ଟି କରାଇଥିଲେ। ଇନ୍ଦ୍ରଙ୍କ କୋପରୁ ବୃନ୍ଦାବନବାସୀଙ୍କୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜର କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରି ଗୋପୀ ଗୋପାଳମାନଙ୍କୁ ରକ୍ଷା କରିଥିଲେ।
ଏହାର ସ୍ମୃତିରେ ପ୍ରତିବର୍ଷ ଭଳି କାର୍ତ୍ତିକ ଶୁକ୍ଳ ପ୍ରତିପଦାରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ସହରର ବିଭିନ୍ନ ମଠବାଡ଼ିରେ ଗିରି ଗୋବର୍ଦ୍ଧନ ପୂଜା କରାଯାଇଥିଲା। ହବିଷ୍ୟାଳିମାନେ ନିଷ୍ଠାର ସହ ଗିରି ଗୋବର୍ଦ୍ଧନ ପୂଜା କରିଥିଲେ। ହବିଷ୍ୟାଳିମାନଙ୍କ ଦ୍ୱାରା ଗୋବରରେ ଗୋବର୍ଦ୍ଧନ ଗିରିର ପ୍ରତିରୂପ ନିର୍ମାଣ କରାଯାଇଥିଲା। କଳ୍ପିତ ପର୍ବତକୁ ଅରୁଆ ଚାଉଳ ଓ ବିଭିନ୍ନ ପୁଷ୍ପରାଜିରେ ହବିଷ୍ୟାଳିମାନେ ସଜାଇବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ ପୂର୍ବକ ଗିରି ଗୋବର୍ଦ୍ଧନ ପୂଜା କରିଥିଲେ। ଗିରି ଗୋବର୍ଦ୍ଧନ ଚତୁଃପାର୍ଶ୍ୱରେ ସେମାନେ ସମବେତ କଣ୍ଠରେ ଶ୍ରୀକୃଷ୍ଣ ଓ ସୂର୍ଯ୍ୟଙ୍କ ସ୍ତୁତି ଗାନ କରିବା ସହ ନୃତ୍ୟରେ ନିମଗ୍ନ ହୋଇଯାଇଥିଲେ। ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବାସେଳି ସାହି ସ୍ଥିତ ବଡ଼ ଓଡ଼ିଆ ମଠରେ ଓ ଉତ୍ତର ପାର୍ଶ୍ୱ ମଠରେ ପାରମ୍ପରିକ ରୀତିରେ ଗିରି ଗୋବର୍ଦ୍ଧନ ପୂଜା କରାଯାଇଥିଲା। ବହୁ ଭକ୍ତ ଓ ହବିଷ୍ୟାଳି ଏହି ପୂଜା କରିଥିଲେ। ପୂଜାସ୍ଥଳରେ ଭକ୍ତିପୂତ ଓ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Deepavali ଠାରୁ ପୁରୀ ସହରରେ ଜାକଜମକରେ ଆରମ୍ଭ ହୋଇଛି ପାରମ୍ପରିକ କାଳୀପୂଜା। ଦୀପାବଳି ଅବସରରେ ବିଭିନ୍ନ ଦେବୀପୀଠମାନଙ୍କରେ ଶ୍ୟାମା ପୂଜା ସମ୍ପନ୍ନ ହୋଇଥିବା ବେଳେ ସାର୍ବଜନୀନ ପୂଜା ମଣ୍ଡପମାନଙ୍କରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜାର ଶୁଭାରମ୍ଭ ହୋଇଥିଲା। ବିଳମ୍ବିତ ରାତିରେ ଦେବୀଙ୍କୁ ଚକ୍ଷୁଦାନ କରାଯାଇ ପ୍ରତିଷ୍ଠା କର୍ମ ସମ୍ପାଦିତ ହୋଇଥିଲା। ଷ୍ଟେସନ କାଳୀପୂଜା ସମିତି ପକ୍ଷରୁ ପ୍ରତିବର୍ଷ ଭଳି ମହାସମାରୋହରେ କାଳୀପୂଜାର ଆୟୋଜନ କରାଯାଇଛି। ପୂଜା ମଣ୍ଡପକୁ ସଜ୍ଜିତ କରାଯାଇଛି କୃତ୍ରିମ ବୃକ୍ଷ ଓ ଜଙ୍ଗଲରେ। ମଣ୍ଡପରେ ପୂଜା ପାଉଛନ୍ତି କରାଳ ବଦନା ମା କାଳୀଙ୍କ ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି। ପୂଜା ମଣ୍ଡପକୁ ରଙ୍ଗୀନ ଆଲୋକରେ ସୁସଜ୍ଜିତ କରାଯାଇଛି। ବାଲିନୋଳିଆ ସାହି ରତ୍ନାକର ରୋଡ ଭାରତମଣି କ୍ଲବ ପକ୍ଷରୁ ମହା ଆଡମ୍ବରରେ କରାଯାଉଛି କାଳୀପୂଜା। ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତିକୁ ସଜ୍ଜିତ କରାଯାଇଛି କାରୁକାର୍ଯ୍ୟପୂର୍ଣ୍ଣ ସୁନେଲି ସାଜରେ। ବଡ଼ଶଙ୍ଖ ସାର୍ବଜନୀନ ପୂଜା ମଣ୍ଡପରେ ଦୀପାବଳିଠାରୁ ଆରମ୍ଭ ହୋଇଛି କାଳୀପୂଜା। ସୁସଜ୍ଜିତ ପୂଜା ମଣ୍ଡପରେ ପୂଜା ପାଉଛନ୍ତି କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି। ଦେବୀଙ୍କ ମୂର୍ତ୍ତିକୁ ରୂପେଲି ସାଜରେ ସଜ୍ଜିତ କରାଯାଇଛି। ମଣ୍ଡପରେ କରାଯାଇଛି ଆକର୍ଷଣୀୟ ଆଲୋକସଜ୍ଜା। ସୁଦୃଶ୍ୟ ତୋରଣ ସାଙ୍ଗକୁ ଆଲୋକସଜ୍ଜା ଏହି ପୂଜା ମଣ୍ଡପକୁ ଆକର୍ଷଣୀୟ କରିଛି। ଦୀପାବଳି ରାତିରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଚକ୍ଷୁଦାନ, ହୋମ ଓ ନୈବେଦ୍ୟ ଅର୍ପଣ ପୂର୍ବକ ଦେବୀଙ୍କ ପୂଜାର ଶୁଭାରମ୍ଭ କରାଯାଇଥିଲା। କାଳୀପୂଜା ଅବସରରେ ପୂଜା କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବଳିଆପଣ୍ଡା ବିଧବାଶ୍ରମ ଛକରେ ମା ଉଗ୍ରତାରା ବ୍ୟବସାୟୀ ସଂଘ ପକ୍ଷରୁ ପ୍ରତିବର୍ଷ ଭଳି ସପ୍ତାହ ବ୍ୟାପୀ କାଳୀପୂଜା ଓ ଚଣ୍ଡୀପାଠ ଉତ୍ସବର ଆୟୋଜନ କରାଯାଇଛି। ଦୀପାବଳିର ବିଳମ୍ବିତ ରାତିରେ ମାଙ୍କ ପୂଜାର ଶୁଭାରମ୍ଭ ହୋଇଥିଲା। କାଳୀସ୍ତୋତ୍ର ଓ ଚଣ୍ଡୀପାଠର ମନ୍ତ୍ରଧ୍ୱନିରେ ମୁଖରିତ ହୋଇଉଠିଥିଲା ପୂଜା ମଣ୍ଡପ।
ଦେବୀଙ୍କ ପ୍ରତିମାକୁ ରୂପେଲି ସାଜରେ ସଜ୍ଜିତ କରାଯାଇଛି। ପୂଜା ମଣ୍ଡପରେ କରାଯାଇଛି ଆକର୍ଷଣୀୟ ଆଲୋକ ସଜ୍ଜା। ଆସନ୍ତା ନଭେମ୍ବର 2 ତାରିଖ ଦିନ ବିସର୍ଜନ ଉତ୍ସବ ଅନୁଷ୍ଠିତ ହେବ। କର୍ତ୍ତିସାହି ଜେନାରୀ ଗଛ ଛକସ୍ଥିତ ମା ରାମଚଣ୍ଡୀଙ୍କ ମନ୍ଦିରରେ ଦୀପାବଳି ଅବସରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ମା ରାମଚଣ୍ଡୀଙ୍କୁ ସଜ୍ଜିତ କରାଯାଇଥିଲା କାଳୀ ବେଶରେ। ବିଭିନ୍ନ ରୂପା ଅଳଙ୍କାରରେ ବିମଣ୍ଡିତା ଦେବୀଙ୍କ କାଳୀ ବେଶ ଦର୍ଶନ କରିଥିଲେ ବହୁ ଶ୍ରଦ୍ଧାଳୁ। ଦୀପାବଳି ଉପଲକ୍ଷେ ସ୍ୱତନ୍ତ୍ର ଭୋଗରାଗ କରାଯାଇଥିଲା। ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷା ବିକାଶ ସମିତି ପକ୍ଷରୁ ଭାରତୀୟ ସଂକଳ୍ପନା ସମ୍ପର୍କିତ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଶିଶୁ ଶିକ୍ଷାର ଭାରତୀୟ ସଂକଳ୍ପନା ଶୀର୍ଷକ ଆଲୋଚନାଚକ୍ରର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସଙ୍ଗୀତା ପୃଷ୍ଟି, ବିଦ୍ୟାଭାରତୀର ପୂର୍ବ କ୍ଷେତ୍ର ମନ୍ତ୍ରୀ ଡକ୍ଟର ସରୋଜ କୁମାର ହାତୀ, ମୁଖ୍ୟ ବକ୍ତା ଶିକ୍ଷା ବିକାଶ ସମିତିର ପ୍ରାନ୍ତ ଶିଶୁ ବାଟିକା ଶୈକ୍ଷିକ ସଂଯୋଜକ ତପନ ରଞ୍ଜନ ଦାସ ଓ ବିଦ୍ୟାଭାରତୀର ସହକ୍ଷେତ୍ର ଶିଶୁ ବାଟିକା ସଂଯୋଜକ ପ୍ରଦୀପ କୁମାର ମଲ୍ଲିକ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ପତ୍ରବାଚକ ରୂପେ ଯୋଗଦାନ କରିଥିଲେ ବଳଭଦ୍ର ପୂଜାପଣ୍ଡା, ଚଣ୍ଡେଶ୍ୱର ମହାପାତ୍ର, ଡକ୍ଟର ପ୍ରଭାକର ତ୍ରିପାଠୀ, ପ୍ରଫେସର ସୌମେନ୍ଦ୍ର ମୁଦୁଲି ଓ ଡକ୍ଟର ପ୍ରଭାକର ତ୍ରିପାଠୀ। ପ୍ରଫେସର ସୌମେନ୍ଦ୍ର ମୁଦୁଲି ସମୀକ୍ଷକ ରୂପେ ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ବିଦ୍ୟାମନ୍ଦିରର ଯୁଗ୍ମ ସମ୍ପାଦକ ଶ୍ୟାମକାହ୍ନା ପଟ୍ଟନାୟକ। ଉଦ୍ଯାପନ ସମାରୋହରେ ବିଦ୍ୟାଳୟର ବିଦ୍ୱତ୍ ପରିଷଦର ସଭାପତି ଚଣ୍ଡେଶ୍ୱର ମହାପାତ୍ର ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ହରଚଣ୍ଡୀସାହି ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଚିନ୍ମୟୀ ଦେବୀ। ସ୍ଥାନୀୟ ବିଶ୍ୱମ୍ଭର ବିଦ୍ୟାପୀଠ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଲକ୍ଷ୍ୟ ସ୍ଥିର ରଖି କର୍ମ କଲେ ସଫଳତା ପ୍ରାପ୍ତି ସୁନିଶ୍ଚିତ ବୋଲି ମତବ୍ୟକ୍ତ କରିଥିଲେ। ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀମତୀ ମମତା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମହୋତ୍ସବରେ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା, ବିଶ୍ୱମ୍ଭର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା, ପୂର୍ବତନ ମଣ୍ଡଳ ସାଧନ କେନ୍ଦ୍ର ସଂଯୋଜକ ବିଜୟ କୁମାର ପଣ୍ଡା, ସହକାରୀ ମଣ୍ଡଳ ଶିକ୍ଷାଧିକାରୀ ନମିତା ବେହେରା, ମୂଷା ମଲ୍ଲିକ ଓ ମଣ୍ଡଳ ସାଧନ କେନ୍ଦ୍ର ସଂଯୋଜକ ରତ୍ନାକର ବେହେରା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ତଥା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉଦ୍ଯାପନ ସମାରୋହରେ ସୁକାନ୍ତ କୁମାର ପଣ୍ଡା, ସୁଶୀଲ କୁମାର ବ୍ରହ୍ମା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଉତ୍ସବରେ ସମସ୍ତ ସିଆରସିସି ଓ ବହୁ ଅଭିଭାବକ ଅଭିଭାବିକା ଉପସ୍ଥିତ ଥିଲେ। ସୁରଭି ଅବସରରେ ଆୟୋଜିତ ସିନିୟର ବିଭାଗ କୁଇଜ ପ୍ରତିଯୋଗିତାରେ ପ୍ରଭୁଦତ୍ତ ମହାରଣା, କନିଷ୍ଠ ବିଭାଗରେ ଓଙ୍କାର ମିଶ୍ର, ଚିତ୍ରାଙ୍କନ ସିନିୟର ବିଭାଗରେ ଶ୍ରୀତମ କୁମାର ସେନାପତି, ଜୁନିୟର ବିଭାଗରେ ସୌମ୍ୟରଞ୍ଜନ ମଲ୍ଲିକ, ସିଜୋଲିନ ନାୟକ, ସୃଜନାତ୍ମକ ଲେଖା ପ୍ରତିଯୋଗିତାର ଜୁନିୟର ବିଭାଗରେ ଦୀପା ପ୍ରଧାନ, ସିନିୟର ବିଭାଗରେ ସସ୍ମିତା ପ୍ରିୟଦର୍ଶିନୀ କୃତିତ୍ୱ ହାସଲ କରିଥିଲେ। ସଙ୍ଗୀତ ପ୍ରତିଯୋଗିତାର ବରିଷ୍ଠ ବିଭାଗରେ ରଶ୍ମିଶ୍ରୀ ସେନ ଚୌଧୁରୀ, କନିଷ୍ଠ ବିଭାଗରେ ସୋନୁଲାଲ ଦୋରା ଓ ପ୍ରଯୁକ୍ତା ପାରମିତା କୃତିତ୍ୱ ପ୍ରଦର୍ଶନ କରିଥିବା ବେଳେ ଶ୍ରୁତଲିଖନରେ ତୁଳସୀ ରାଣୀ ସାହୁ, ବକ୍ତୃତାରେ ଓମ୍ ଅଭିଷିକା ଦାସ, ଚିତ୍ରକଳାରେ ଲିପ୍ସା ଦାସ, ହସ୍ତଶିଳ୍ପରେ ଲୋକନାଥ ପଣ୍ଡା, ପ୍ରବନ୍ଧରେ ଲକ୍ଷ୍ମୀପ୍ରିୟା ନାୟକ କୃତି ପ୍ରତିଯୋଗୀ ରୂପେ ବିବେଚିତ ହୋଇଥିଲେ। ତର୍କ ପ୍ରତିଯୋଗିତାର ବରିଷ୍ଠ ବିଭାଗରେ ଅନ୍ନପୂର୍ଣ୍ଣା ରଥ ଓ କନିଷ୍ଠ ବିଭାଗରେ ବିଶ୍ୱଜିତ ମହଲା ଶ୍ରେଷ୍ଠ ପ୍ରତିଯୋଗୀ ରୂପେ ବିବେଚିତ ହୋଇଥିଲେ। ସାମାଜିକ ଅନୁଷ୍ଠାନ ସାଇ ଭାଇର ଦ୍ୱିତୀୟ ବାର୍ଷିକ ଉତ୍ସବ କର୍ତ୍ତବ୍ୟ 2019 ଶନିବାର ଦିନ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସ୍ତ୍ରୀ ରୋଗ ବିଶେଷଜ୍ଞ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି। ଅଖିଳ ଭାରତୀୟ କିଷାନ ସଂଘର ରାଷ୍ଟ୍ରୀୟ ସଚିବ ମୋହିନୀ ମୋହନ ମିଶ୍ର ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଯାଜପୁରର ସାମାଜିକ କର୍ମୀ ମନୋଜ କୁମାର ଧୀର, ଜୋରନ୍ଦାର ଶିକ୍ଷକ ସନ୍ତୋଷ କୁମାର ତ୍ରିପାଠୀ, ପୁରୀର ଗୋସେବକ ସୁଜିତ କୁମାର ଦେଓ ଏବଂ ପୁରୀ ସେବା ସମିତିର ବରିଷ୍ଠ ସଦସ୍ୟ ଲକ୍ଷ୍ମଣ ପାତ୍ରଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଉତ୍ସବରେ ପୁରସ୍କୃତ କରାଯାଇଥିଲା।
ଶିକ୍ଷକ, ମାଧବ ସାମନ୍ତ ସିଂହାର ବିଦ୍ୟାପୀଠ।
ଜୋରନ୍ଦା, ଆଠଗଡ଼ ମାନଙ୍କର ହୃଦୟରେ ପରିବେଶ ସୁରକ୍ଷା ପ୍ରତି ଆପଣ ତାଙ୍କ ମନରେ ଏକ ନୂତନ ଭାବ ଦେବେ।
ଉତ୍ତମ ପ୍ରଧାନ, ଗଙ୍ଗାଧର ବିଦ୍ୟାପୀଠ, ଗଙ୍ଗାଧର ବିଦ୍ୟାପୀଠ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭଲକ୍ଷ୍ମୀ ନାଥ।
ଆଜି ଗୋଟେ ଆଣିଲି ସବୁ, ନହେଲେ କେତେ ନେବା କହିବ।
ଆଚାର୍ଯ୍ୟ ସୁନୀତା ବେହେରା, ଶଙ୍କର ସାହୁ।
ଅଧ୍ୟାପକ ଲକ୍ଷ୍ମୀଧର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ଶ୍ରୀ ମହାରଣା ସ୍ୱାଗତ ଭାଷଣ ଦେଇଥିଲେ ଏବଂ ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର ବିବରଣୀ ପାଠ କରିଥିଲେ। କଳାକାରମାନଙ୍କ ଦ୍ୱାରା ଏହି ଅବସରରେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 65 ଭାଗକୁ ହ୍ରାସ ପାଇଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।